କିଛି ଦିନ ହେଲାଣି ଆମ ଏଇ ଚ୍ୟାନେଲରେ କିଛି ଭିଡ଼ିଓ ଆସୁନଥିଲା। ମୁଁ ଆପଣଙ୍କୁ ଜଣେଇ ବି ଥିଲି କମ୍ୟୁନିଟି ସେକ୍ସନରେ ଯେ ଦେହଟା ଟିକେ ଭଲ ନାହିଁ ଆଉ ସେଥିପାଇଁ ଭିଡ଼ିଓଟା ଆସି ନପାରି ଆଜ୍ଞା। ତ ଏବେ ଆଜ୍ଞା ଦେହ ସବୁକିଛି ଠିକ୍ ହେଇଯାଇଛି, ମୁଁ ପୁଣି ଥରେ ବ୍ୟାକ୍ ଟୁ ସେଇ ଟ୍ରାକ୍କୁ ଆସିଯାଇଛି ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଡେଲି ପୁଣି ଥରେ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଆପଣ ଦେଖିବେ ଆଜିକାର ମାର୍କେଟର ସିନେରିଓଟା, ତାହେଲେ ଆଜି ଆପଣଙ୍କୁ ମାର୍କେଟରେ ଗୋଟେ ବହୁତ ହି ଭଲ ପଜିଟିଭ୍ ଅପମୁଭ୍ ଦେଖାଯାଇଛି। ଆଉ ଏସ୍ପେଶାଲି ଏମିତି କିଛିଟା ଷ୍ଟକ୍ ଥିଲା ଯେଉଁଟାକି ଆଜିକା ମାର୍କେଟରେ ପୁରା ଧୁମ୍ ମଚେଇଛନ୍ତି ଆଜ୍ଞା। ତ ସେଇ ବିଷୟରେ ଆମେ ଆଗକୁ ଯାଇ ଡିସ୍କସନ୍ କରିବା। ଆଉ ଯଦି ଆପଣ ଦେଖିବେ ଆଜିକା ମାର୍କେଟର ସେସନ୍ଟା, ତାହେଲେ ଆପ୍ରୋକ୍ସିମେଟଲି 0.22 ପରସେଣ୍ଟେଜ ଗୋଟେ ବହୁତ ହି ବଢ଼ିଆ ବଢ଼ିଆ ଆପଣଙ୍କୁ ଅପମୁଭ୍ଟା ଦେଖାଯାଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକା ଡେଟ୍ରେ ଇଭିନ୍ ଆମ ଇଣ୍ଡିଆର CPIରେ ଇନଫ୍ଲେସନ୍ ଡେଟା ଆସିଛି ଆଜ୍ଞା। ଆଉ ଆପଣମାନଙ୍କୁ ମୁଁ ସବୁବେଳେ କହି ଆସିଛି ଯେ CPI inflation ଡେଟାଟା ଆମ ଭାରତ ପାଇଁ କେତେ ଇମ୍ପୋର୍ଟାଣ୍ଟ, କାହିଁକି ନା ସେଇଠୁ ଆକ୍ଚୁଆଲି ଜଣାପଡ଼େ ଯେ ଆକ୍ଚୁଆଲି ଆମ ଇଣ୍ଡିଆରେ ଆମର ଦରଦାମଟା କେମିତି କ'ଣ ଚାଲିଛି, ଚାହେ ସେ ତେଲ ମସଲା କି ଲୁଣ କି ଚାଉଳ ହେଉ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏବେକାର ଆମର ଏପ୍ରିଲର, କାରଣ ଏବେ ଆପଣ ସମସ୍ତଙ୍କୁ ଜଣାଅଛି ଆମର ଗୋଟେ ନୂଆ କ୍ୱାର୍ଟର ଷ୍ଟାର୍ଟ ହେଇଯାଇଛି, ଗୋଟେ ନୂଆ ବର୍ଷର ଆଜ୍ଞା। ତ ସେଇ ବର୍ଷର ଫର୍ଷ୍ଟ କ୍ୱାର୍ଟରର ଫର୍ଷ୍ଟ ମନ୍ଥର ଆପଣ ଦେଖିପାରୁଥିବେ ଆମର ଆସିଛି ଡେଟାଟା ଆପ୍ରୋକ୍ସିମେଟଲି 4.87% ଆଜ୍ଞା। ଆଉ ଯେଉଁ ଜିନିଷଟା କି ଆମେ ଏକ୍ସପେକ୍ଟ ବି ଆପଣ କହିପାରିବେ ଆମେ କରୁଥିଲେ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଯଦି ଆପଣ କହିବେ ମିଣ୍ଟର ଯେଉଁ ଗୋଟେ ପୋଲ୍ ବି ହେଇଥିଲା ଯେ ଆମର ଇକୋନୋମିଷ୍ଟମାନଙ୍କ ତରଫରୁ ଯେ କେତେ କ'ଣ ଆସିପାରେ ତାର ନିଜର ମାନେ ଇନଫ୍ଲେସନ୍ ଡେଟାଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 4.87 ଆସିଛି। ଆଉ ଯେଉଁଟାକି ପୂର୍ବ ମାସ ଥିଲା ଆପ୍ରୋକ୍ସିମେଟଲି 4.85 ଆପଣ ଦେଖିପାରୁଥିବେ ଆଜ୍ଞା। ତ ସେଇ ହିସାବରେ ଯଦି ଆପଣ ଦେଖିବା ତାହେଲେ ଠିକ୍ଠାକ୍ ଅଛି, ସେମିତି କିଛି ଖରାପ ନାହିଁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର କମ୍ପ୍ଲିଟଲି ପ୍ରୋଜେକ୍ସନ୍ କେତେ କ'ଣ ଅଛି ଏଇ କ୍ୱାର୍ଟରର, କାରଣ ଆମ ଗୋଟେ କ୍ୱାର୍ଟରରେ ତିନିଟା ମାସ ରୁହେ ଆଜ୍ଞା, ତ ଆମେ ଏପ୍ରିଲ ମାସ ଦେଖିଦେଲେ 4.87 ଅଛି ଆଜ୍ଞା। ତ ଯଦି ଆପଣ ଦେଖିବେ କ୍ୱାର୍ଟର ୱାନ୍ର କେତେ କ'ଣ ତାହେଲେ ଏକ୍ସପେକ୍ଟ କରାଯାଉଛି, ତାହେଲେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 4.9% ଏକ୍ସପେକ୍ଟ କରାଯାଉଛି ଆଜ୍ଞା। ତ ଏବେକାର ତ ଠିକ୍ଠାକ୍ ହେଇଗଲା। ତ ସେଇ ସେମ୍ କାଇଣ୍ଡ ଅଫ୍ ସେଠି ଯଦି ଆମେ ଦେଖିବା ଆମ ମେ ମାସରେ ବି ଆଉ ଆମର କହିପାରିବେ ଜୁନ୍ ମାସରେ ବି, ତା ମାନେ ଫାଇନାଲି ତାହେଲେ କ୍ୱାର୍ଟର ୱାନ୍ର 4.9% ଯଦି ଆସିଲା ତାହେଲେ ବହୁତ ହି ବଢ଼ିଆ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ଟୁର ତାହେଲେ 3.8%, କ୍ୱାର୍ଟର ଥ୍ରୀର 4.6% ଆଉ କ୍ୱାର୍ଟର ଫୋର୍ର 4.5। ଆଉ ଯଦି ଆପଣ ଦେଖିବେ ଓଭରାଲି ଆମର ଫାଇନାନ୍ସିଆଲ ଇୟର୍ 25ର, ତାହେଲେ ଆମର CPIର ଇନଫ୍ଲେସନ୍ ଡେଟାଟା ଆସିବାକୁ ଯାଉଛି, ଯେଟା ପ୍ରୋଜେକ୍ସନ୍ ହେଉଛି ଯେ ମେ ବି 4.5 ଭିତରେ ରହିବ, ଯେଉଁଟାକି RBI expect କରୁଛି ଆଜ୍ଞା। ତ ଏଇ ଜିନିଷଟା ହେଉଛି ନା ନାହିଁ ସେଇ ଜିନିଷଟା ଆମକୁ ବହୁତ ଜଲ୍ଦି ଜଣା ପଡ଼ିଯିବ। ଆଉ ଆଜ୍ ଅଫ୍ ନାଉ ସେମିତି କିଛି ରେଟ୍ କଟ୍ର କିଛି ନ୍ୟୁଜ୍ ଆସିନି ଆଜ୍ଞା। ଆଉ ଯଦି ଆସିଲା ତାହେଲେ ଆପଣଙ୍କୁ ମୁଁ ଜଣାଇଦେବି। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକା ତାହେଲେ ଫର୍ଷ୍ଟ ନମ୍ବର କମ୍ପାନୀ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର ନନ୍ ଅଦର ଦ୍ୟାନ୍ ଆମ ଭାରତର ଆମର କେବଲ୍ ବିଜନେସ୍ର ଦିଗ୍ଗଜ କମ୍ପାନୀ ପଲିକ୍ୟାବ୍ ଇଣ୍ଡିଆ। 6500 ଟଙ୍କାକୁ ଆସିକି ପହଞ୍ଚିଗଲାଣି ପଲିକ୍ୟାବ୍ ଇଣ୍ଡିଆ ଆଜ୍ଞା। ଆଉ ଏଇ ଷ୍ଟକ୍ ଆଜିକା ପରଫର୍ମାନ୍ସରେ 4% ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭ୍ଟା ଦେଇଛି। ଆଉ ଯଦି ଆମେ ଡିସ୍କସନ୍ କରିବା କ'ଣ ପାଇଁ ଷ୍ଟକ୍ଟା ଏମିତି ଉପରକୁ ଯାଉଛି ରକେଟ୍ ଭଳିଆ, କାରଣ ଯଦି ଆପଣ ଦେଖିବେ ଏଇ ପାଷ୍ଟ କିଛି ଦିନ ହେଲାଣି ଷ୍ଟକ୍ ଆପଣ ଦେଖିପାରୁଥିବେ ପୁରା ରକେଟ୍ ଭଳିଆ ଷ୍ଟକ୍ଟା ଉପରକୁ ଯାଉଛି। ଆଉ କେବଳ ତାର କାରଣ ଆଜ୍ଞା ହେଉଛି କ୍ୱାର୍ଟର ଫୋର୍ ରେଜଲ୍ଟ ଆଜ୍ଞା। ଆଉ କ୍ୱାର୍ଟର ଫୋର୍ ରେଜଲ୍ଟଟା ବହୁତ ହି ବଢ଼ିଆ ଆସିଛି, ଯେମିତି ମାର୍କେଟ ଏକ୍ସପେକ୍ଟ କରୁଥିଲା ତାଠୁ ବହୁତ ହି ବଢ଼ିଆ ବି ଦେଇଛି ଆଜ୍ଞା। ଆଉ ସେଥିପାଇଁ ଯେତେବେଳେ ମାର୍କେଟରୁ ମାନେ ଏକ୍ସପେକ୍ଟେସନ୍ସ ବାହାରେ ଯେତେବେଳେ ଗୋଟେ ରେଜଲ୍ଟଟା ପବ୍ଲିଶ କରିବ, ସେତେବେଳେ ମାର୍କେଟ ତାକୁ ଅପମୁଭ୍ ତ ଦେବ ହିଁ ଦେବ ଆଜ୍ଞା। ଆଉ ଯେମିତି ଆମେ ଡିସ୍କସନ୍ କରିଥିଲେ ପୂର୍ବରୁ ଯେ କେତେ କୋଟିର ଗୋଟେ ଫ୍ରଡ଼୍ ହେଇଥିଲା, ଆଉ ସେଇ ଟାଇମ୍ରେ ଆମେ ଡିସ୍କସନ୍ କରିଥିଲେ ଯେ କ'ଣ କରିବା କ'ଣ ନାହିଁ। ହଁ, ଅବଶ୍ୟ ଆମେ ଏଇ ପଏଣ୍ଟରେ ତ ଷ୍ଟକ୍ଟା କିଣିନଥିଲେ, ବଟ୍ ମୁଁ ଏଇ ପଏଣ୍ଟରେ ଷ୍ଟକ୍ଟା କିଣିଥିଲି, ପୁଣି ଥରେ ଏଇ ଷ୍ଟକ୍ଟା ଏଇ ପଏଣ୍ଟଟା ମୁଁ କିଣିଥିଲି, ଆଉ ମୁଁ ଆପଣଙ୍କୁ ଜଣେଇ ବି ଥିଲି ଯେ ମୁଁ କିଣିଛି ବୋଲି ଆଜ୍ଞା। ଆଉ ଆଜିକା ଡେରେ ଗୋଟେ ବହୁତ ହି ବଢ଼ିଆ ପ୍ରଫିଟେବଲ୍ ସହିତ ଆଜ୍ଞା ପଲିକ୍ୟାବ୍ ଇଣ୍ଡିଆର ପ୍ରଫିଟ୍ଟାକୁ ମୁଁ ମଜା ନେଉଛି। ଆଉ ମୁଁ ଆଶା କରୁଛି ଆପଣ ସେମିତି ମଜା ନେଉଥିବେ, ବିଲକୁଲ ବି ପ୍ରଫିଟ୍ ବୁକିଂ କରିବେନି, କାହିଁକି ନା ଏବେକାର ଯେଉଁ ମଜାଟା, ଏଇ ମଜାକୁ ଆମେ ତ ବହୁତ ଦିନରୁ ଅପେକ୍ଷା କରିଥିଲେ ନା ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇକୁ ପୁରା ଟଚ୍ କରିକି ସେ ଉପରକୁ ଚାଲିଛି ଆଜ୍ଞା। ଆଉ ଏବେକା ପଏଣ୍ଟରେ ଯେଉଁମାନେ ଚାହୁଁଛନ୍ତି ପଲିକ୍ୟାବ୍ ଇଣ୍ଡିଆକୁ ବାୟ କରିବା ପାଇଁ, ଏଇଟା ଗୋଟେ ବହୁତ ବଡ଼ ମୂର୍ଖାମି ହେବ। ଆଉ ଯେଉଁମାନେ କିଣିବାର ଥିଲା ସେମାନଙ୍କ ପୂର୍ବରୁ କିଣିବାର ଥିଲା, ଯେତେବେଳେ ଆପଣ ଡିସ୍କସନ୍ କରୁଥିଲେ, ମଲ୍ଟିପଲ୍ ଟାଇମ୍ସ ଡିସ୍କସନ୍ କରିଥିଲେ, ଯେତେବେଳେ ଷ୍ଟକ୍ଟା ଥିଲା ଅଲମୋଷ୍ଟ 30 ପରସେଣ୍ଟେଜର ଡାଉନ୍ ସାଇଡ଼୍ରେ ଆଜ୍ଞା। ଆଉ ଏବେକା ପଏଣ୍ଟରେ କେବଳ ଆମେ ୱେଟ୍ କରିବା, ଯଦି ଷ୍ଟକ୍ଟା କରେକ୍ସନ୍ ଦେଲା ତାହେଲେ ଯାଇକି ଆମେ ଡିସ୍କସନ୍ କରିବା। ବଟ୍ ଆଜ୍ ଅଫ୍ ନାଉ କିଛି ଆମେ ଆଭରେଜିଂ କରିବାନି କି କିଛି ବି ଫ୍ରେଶ୍ ବାଇ କରିବାନି ପଲିକ୍ୟାବ୍ ଇଣ୍ଡିଆରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆମର ଆଉ ଗୋଟେ ସେକେଣ୍ଡ ନମ୍ବର ଷ୍ଟକ୍ ଆଜ୍ଞା ଆଷ୍ଟ୍ରା ଲିମିଟେଡ୍। ଆଉ ଆର ରେଜଲ୍ଟ ଆସିବାକୁ ଯାଉଛି 17th of ମେକୁ ଆଜ୍ଞା। ତ ଆର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି, ଆମ ପାଖରେ ନାହିଁ ଡେଟା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା ଡେରେ ତାହେଲେ 3% ଆସପାସରେ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କ ଅପମୁଭ୍ଟା ଦେଖାଯାଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଷ୍ଟ୍ରା ଲିମିଟେଡ଼୍ର ଏଇ ଯେଉଁ ଅପମୁଭ୍ର ଜର୍ଣ୍ଣିଟାକୁ ଆମେ କେତେ ଦିନ ହେଲାଣି ୱେଟ୍ କରିକି ବସିଥିଲେ, କାରଣ ଯଦି ଆପଣ ଦେଖିବେ, ସିନ୍ସ 2021 ପରଠୁ ଷ୍ଟକ୍ରେ ଆପଣ ଦେଖିପାରୁଥିବେ ଗୋଟେ ଚ୍ୟାନେଲ୍ ଡ୍ର ହେଇକି ଥିଲା, ଆଉ ଏଇ ଯେଉଁ ଚ୍ୟାନେଲ୍ଟାକୁ ଷ୍ଟକ୍ ବ୍ରେକ୍ଆଉଟ୍ ବିଲକୁଲ ଦେଇ ହିଁ ପାରୁନଥିଲା। ଆପଣ ଦେଖିପାରୁଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ଏଇଟା ସେକେଣ୍ଡ ଟାଇମ୍, ଏଇଟା 3 ନମ୍ବର ହେଇଗଲା, ଏଇଟା 4 ନମ୍ବର, ଆଉ ଏବେ ଆପଣ ଦେଖିପାରୁଥିବେ ଫାଇନାଲି ତାର ଫିଫ୍ଥ ଟାଇମ୍ରେ ଆମ ଷ୍ଟକ୍ କ'ଣ କରିଛି, ତାର ଚ୍ୟାନେଲ୍ଟାକୁ ବ୍ରେକ୍ଆଉଟ୍ ଦେଇଛି ଆଜ୍ଞା। ତ ଏବେ ତାହେଲେ ଆମ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏହା ହେଉଛି ଯେ ଯେତେବେଳେ ଏତେ ଲମ୍ବା କନସୋଲିଡେସନ୍ ପରେ ଯେତେବେଳେ ଷ୍ଟକ୍ଟା ଆମର ବ୍ରେକ୍ଆଉଟ୍ ଦେଇଛି ତାର ନିଜ ରେଜିଷ୍ଟାନ୍ସ ଜୋନ୍ଟାକୁ, ତାମାନେ ସେଇ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଜୋନ୍ ତା ପାଇଁ ଏବେ ବନିଯାଇଛି ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଆଜ୍ଞା। ଆଉ ସେଥିପାଇଁ ଏବେକା ପଏଣ୍ଟରେ ଯେଉଁମାନେ ଚାହୁଁଥିଲେ ଯେ ରେଜିଷ୍ଟାନ୍ସ ପରେ ଷ୍ଟକ୍ଟାକୁ ମୁଁ ବାଏ କରିବି, ସେମାନେ ଗୋଟେ ହାଲକା ଫୁଲକା ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ନେଇପାରିବେ, but trust me, best buy ଏବେ ବିଲକୁଲ ବି ନୁହଁ ଆଜ୍ଞା। କେବଳ ହଁ, ସୁଇଙ୍ଗ ଟ୍ରେଡ଼ିଂ ପାଇଁ ଆପଣ ନେଇପାରିବେ, କାହିଁକିନା ଯେହେତୁ ବ୍ରେକ୍ଆଉଟ୍ଟା ଦେଇଛି, ମେ ବି ଆପଣଙ୍କୁ 3ରୁ 4% ଇଜିଲି ଆପଣଙ୍କୁ ଗୋଟେ ଦେଇପାରେ ପ୍ରଫିଟେବଲ୍ ଆଜ୍ଞା। ବଟ୍ ଫର୍ ଅ ଲଙ୍ଗର ପିରିୟଡ଼ ଏଇ ପଏଣ୍ଟରେ ମାନେ ବାଏ କରିବା ଟିକେ ଆପଣ ୱେଟ୍ କଲେ ମେ ବି ବେଟର୍ ହେବ। ଓ ଏମିତିରେ ବି 17th of May ଦିନ ତାର ରେଜଲ୍ଟ ବି ଆସିବାକୁ ଯାଉଛି, ଆଉ ସେଇଥିରେ ଆମେ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ ଯେ ଷ୍ଟକ୍ରେ କ'ଣ କେମିତି ଆମେ ମାନେ ଡିସିସନ୍ ନେବା ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ମୁଁ ଲଙ୍ଗ୍ ଟର୍ମ ପାଇଁ ଫ୍ରେଶ୍ ବାଇଙ୍ଗ କରିବିନି, ବଟ୍ ଯଦି ଆପଣ ଚାହୁଁଛନ୍ତି ସୁଇଙ୍ଗ ଟ୍ରେଡ଼ିଂ ନେବା ପାଇଁ, ଯେଉଁଟା ବ୍ରେକ୍ଆଉଟ୍ ଟ୍ରେଡ଼ିଂ କହନ୍ତି, ତାହେଲେ ଆପଣ ମେ ବି ନେଇପାରିବେ ଆଜ୍ଞା, କାରଣ ବହୁତ ହି ବଢ଼ିଆ ପୋଜିସନ୍ ଅଛି। ଯଦି ଚାହିଁବେ ଗୋଟେ ହାଲକା ଫୁଲକା ଗୋଟେ 3-4% ନେଇକି ଆପଣ ତାକୁ ଏକ୍ଜିଟ୍ ନେଇପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ତାର ସେକେଣ୍ଡ ନମ୍ବର, ସରି, 3 ନମ୍ବର ଷ୍ଟକ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ନନ୍ ଅଦର ଦେନ୍ ଟାଟା ମୋଟର୍ସ ଆଜ୍ଞା। ଆଉ ଟାଟା ମୋଟର୍ସ ଆଜିକା ଗୋଟେ ଦିନରେ ଆପ୍ରୋକ୍ସିମେଟଲି -9%ର ଗୋଟେ ବହୁତ ହି ବଡ଼ ଡାଉନଫଲ୍ ଦେଖାଯାଇଛି, ଆଉ ତାର ଅଲ୍ ଟାଇମ୍ ହାଇରୁ ଆପଣ କହିପାରିବେ 10%ର ଗୋଟେ ହାଲକା ଫୁଲକା ଆପଣଙ୍କୁ ମାନେ ମିଳୁଛି ଆଜ୍ଞା ତାର ଡାଉନ୍ ସାଇଡ଼୍ରେ। ତ ଏଇଠି ତାହେଲେ ସବୁଠୁ ବଡ଼ କ୍ୱେଶ୍ଚନ୍ ଆଜ୍ଞା ହେଉଛି, ଯେଉଁ ଷ୍ଟକ୍ ଆପଣଙ୍କୁ ଗୋଟେ ବର୍ଷରେ ଇନକମ୍ କରିକି ଦେଇଛି ଆପ୍ରୋକ୍ସିମେଟଲି 80%, ଆଉ ଯିଏ ଆପଣଙ୍କୁ କମେଇକି ଦେଇଛି 5 ବର୍ଷରେ 500% ଆସପାସର, ଆଉ ଯିଏ ଆପଣଙ୍କୁ ମ୍ୟାକ୍ସିମମ୍ ଚାର୍ଟ ଆପଣ ଦେଖିପାରୁଥିବେ ଯେ ବହୁତ ହି ଭୋଲାଟିଲିଟି ସହିତ ଷ୍ଟକ୍ ଆପଣଙ୍କୁ ପରଫର୍ମାନ୍ସ ଦେଇଛି ଆଜ୍ଞା। ଆଉ ଏମିତିଆ ଷ୍ଟକ୍ମାନଙ୍କୁ ମୁଁ ସବୁବେଳେ ମନା କରେ, ଚାହେଁ ସେ ଅଟୋ ସେକ୍ଟର କେଉଁ ବି ମାନେ ଷ୍ଟକ୍ ହେଉ ଆଜ୍ଞା, କି ଷ୍ଟିଲ୍ ସେକ୍ଟର ହେଇଯାଉ, କି ଇନଫ୍ରାଷ୍ଟ୍ରକ୍ଚର କେଉଁ ବି ଷ୍ଟକ୍ ହେଇଯାଉ, ମୁଁ ଆଜ୍ ଅ ବିଗନର ଆପଣଙ୍କୁ ସବୁବେଳେ ମନା କରେ ଏଇସବୁ ସେକ୍ଟରମାନଙ୍କର ଦୂରରେ ରହିବା ପାଇଁ ଆଜ୍ଞା। ବଟ୍ ଯେଉଁ ଭାଇ ମୋତେ ପଚାରୁଥିଲେ ଯେ ଟାଟା ମୋଟର୍ସରେ ମୋର ବହୁତ ହି ଅଧିକା ଫୋମୋ ହେଉଛି, କାହିଁକିନା ମୁଁ ଏ ଷ୍ଟକ୍ଟା କିଣିପାରୁନି ଆଉ ଗୋଟେ ବର୍ଷ ହେଲା ମୋତେ ଚାନ୍ସ ଦେଇନି, ତ ମେ ବି ଆପଣ ଏବେ ଭାବିପାରିବେ କ'ଣ ପାଇଁ ମୁଁ ଏମିତି ଆପଣଙ୍କୁ କହୁଛି। କାରଣ ଯଦି ଆପଣଙ୍କୁ ଫୋମୋ ଆସୁଛି, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କେବେ ୱେଟ୍ କରିବେନି, ଆଟଲିଷ୍ଟ ଆପଣ ଗୋଟେ ଷ୍ଟକ୍ ଆପଣ କିଣିକି ନିଜ ପୋର୍ଟଫୋଲିଓ ପକାଇ ହିଁ ପାରିବେ, ଆଟଲିଷ୍ଟ ଟ୍ରାକ୍ କରିବା ପାଇଁ, ତାକି ଆପଣଙ୍କ ଫୋମୋ ତ ଆସିବନି ଯେ ମୋ ହାତରୁ ଏଇ ଷ୍ଟକ୍ଟା ମିସ୍ ଆଉଟ୍ ହେଇଗଲା, ସେମିତି ତ ବିଲକୁଲ ବି ଆସିବନି। ତ ଯଦି ଆପଣଙ୍କୁ କେବେ ବି ଇନ୍ କେସ୍ ଆଗକୁ ଯଦି ଫୋମୋ ଆସୁଛି, ତା ମାନେ ଆଟଲିଷ୍ଟ ଆପଣ ଯଦି ଚାହିଁବେ ଗୋଟେ ଷ୍ଟକ୍କୁ କିଣିକି ନିଜ ପୋର୍ଟଫୋଲିଓରେ ପକାଇ ପାରିବେ, ତ ଟ୍ରାକ୍ କରିପାରିବେ ଯେ କେତେ କ'ଣ ଉପରକୁ ଗଲା, କେତେ କ'ଣ ତଳକୁ ଗଲା, ଆଉ ସେଇ ହିସାବରେ ବି ଆପଣ ଆଭରେଜିଂ କରିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ଯେ ଷ୍ଟକ୍ଟା କ'ଣ ପାଇଁ ଆପଣଙ୍କୁ ଏମିତି ଗୋଟେ 10% ଆସପାସ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଇଛି, ତ କ୍ୱାର୍ଟର 4 ରେଜଲ୍ଟ ଷ୍ଟକ୍ର ଆସିଥିଲା ଆଜ୍ଞା। ତ ଟାଟା ମୋଟର୍ସର କ୍ୱାର୍ଟର 4 ରେଜଲ୍ଟ ଆସିଥିଲା, ତ ରେଜଲ୍ଟ କ'ଣ ସେମିତି କିଛି ଖରାପ ଥିଲା କି? ବିଲକୁଲ ବି ନଥିଲା ଆଜ୍ଞା, ବହୁତ ହି ବଢ଼ିଆ ରେଜଲ୍ଟ ଥିଲା। ବଟ୍ ପ୍ରୋବ୍ଲେମଟା ଆଜ୍ଞା ହେଉଛି ତାର ନିଜର କ୍ୱାର୍ଟର 1ର ଗାଇଡ଼ାନ୍ସ ପାଇଁ, ଯେଉଁଟାକି ଆମର ସମସ୍ତ ଜଣାଅଛି ଆପଣମାନଙ୍କୁ ଯେ ଟାଟା ମୋଟର୍ସର ବହୁତ ହି ମାନେ ବଡ଼ ବଡ଼ ସେଗମେଣ୍ଟ ଅଛି ଆଜ୍ଞା, ଯେମିତିକି ତାର ନିଜର ପ୍ୟାସେଞ୍ଜର ଭେହିକିଲ୍ ରହିଗଲା ଆଜ୍ଞା। ତ ପ୍ୟାସେଞ୍ଜର ଭେହିକିଲ୍ ଭିତରେ ତାର ଇଲେକ୍ଟ୍ରିକ୍ ଭେହିକିଲ୍ଟା ମାର୍କେଟ ଆମ ବହୁତ ହି ଭଲ କାମ କରୁଛି, ଏସ୍ପେଶାଲି ଇଣ୍ଡିଆରେ। ତାପରେ ତାର ଟ୍ରକ୍ର ସେଗମେଣ୍ଟ ରହିଗଲା ଆଜ୍ଞା। ତ ଟ୍ରକ୍ ସେଗମେଣ୍ଟ ପରେ ତାପରେ ଆସିବ ତାର ନିଜର ବହୁତ ହି ବଡ଼ ବଡ଼ ବିଜନେସ୍ ଆଜ୍ଞା, ଯେଉଁଟାକି ହେଉଛି JLR business ଆଜ୍ଞା, ଜାଗୁଆର ଲ୍ୟାଣ୍ଡ ରୋଭର। ଆଉ ଏଇ ଜାଗୁଆର ଲ୍ୟାଣ୍ଡ ରୋଭର ବିଜନେସଟାକୁ କ୍ୱାର୍ଟର 1ରେ ତାକୁ ମାନେ ଗାଇଡ଼ାନ୍ସଟା ଟିକେ ଖରାପ ଅଛି ଆଜ୍ଞା, ଯେ ମେ ବି ତାଙ୍କ ନିଜର ରେଭିନ୍ୟୁଟା ତଳକୁ ଆସିପାରେ। ତ ଏଇ ଯେଉଁ ଜିନିଷଟାକୁ ବଡ଼ ବଡ଼ ବ୍ରୋକରେଜ୍ ହାଉସେସ୍ ମାନେ ଯେମିତିକି ମୋର୍ଗାନ ଷ୍ଟାନଲି ହେଇଗଲା, ଗୋଲ୍ଡମ୍ୟାନ୍ ସାଚ୍ ହେଇଗଲା, ନୋମୁରା ହେଇଗଲା, ତ ଏମାନେ ସବୁ କ'ଣ କରୁଛନ୍ତି ନା ମାନେ ଡବଲ୍ ଡାଉନଗ୍ରେଡ୍ କରିଛନ୍ତି। ଡାଉନଗ୍ରେଡ୍ ପୁଣି କରିଛନ୍ତି, ପୁଣି ଡବଲ୍ ଡାଉନଗ୍ରେଡ୍, ତା ମାନେ କ'ଣ ମାର୍କେଟକୁ ତ ପସନ୍ଦ ବିଲକୁଲ ବି ଆସିବନି ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଦେଖାଯାଇଛି ଗୋଟେ ଭୟାବହ ଡାଉନଫଲ୍ ଆଜ୍ଞା। କାହିଁକି ନା ଏଇ ଯେଉଁ ପଏଣ୍ଟରେ ବି ଟାଟା ମୋଟର୍ସ ବିଲଙ୍ଗ କରୁଛି, ଗୋଟେ ଛୋଟିଆ ମାନେ ଗୋଟେ ଭୁଲ ଆଜ୍ଞା, ମିଷ୍ଟେକ୍ ଆଜ୍ଞା, ଆପଣ କହିପାରିବେ ଷ୍ଟକ୍ଟାକୁ ଆରାମସେ ଆରାମସେ ତଳକୁ ଆଣିପାରିବ, ଆଉ ଯେଉଁଟା ଟାଟା ମୋଟର୍ସରେ ହେଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ପଏଣ୍ଟରେ ଟାଟା ମୋଟର୍ସ ଯେଉଁ ମାନେ ଟ୍ରେଡ୍ କରୁଛି ଯେଉଁ ପଏଣ୍ଟରେ, ତ ଆପ୍ରୋକ୍ସିମେଟଲି 10%ର ଆପଣ ଦେଖିପାରୁଥିବେ ଡାଉନଫଲ୍ଟା ଦେଖାଯାଇଛି। ଆଉ ଏବେକାର ପଏଣ୍ଟରେ ଯେଉଁଠି ଆମର ମାନେ ଷ୍ଟକ୍ଟା ଅଛି, ତାର ଆପଣ କହିପାରିବେ ଷ୍ଟକ୍ର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ସହିତ ଷ୍ଟକ୍ଟା ଟ୍ରେଡ୍ କରୁଛି। ଆପ୍ରୋକ୍ସିମେଟଲି ଆପଣ କହିପାରିବେ 940 ଲେଭେଲର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ସହିତ ଷ୍ଟକ୍ଟା ଟ୍ରେଡ୍ କରୁଛି। ଆଉ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ଟାକୁ ବାଏ କରିବା ପାଇଁ, ତାହେଲେ 10%ର ଗୋଟେ ଡିସେଣ୍ଟ ଡାଉନଫଲ୍ଟାକୁ ମୁଁ ଭାବେ ସବୁବେଳେ ଗୋଟେ କେଉଁ ବି ଗୋଟେ ଷ୍ଟକ୍ରେ ଫର୍ଷ୍ଟ ଇନଷ୍ଟଲମେଣ୍ଟ ଲଗାଇବା ପାଇଁ। ଆଉ ଯଦି ଆପଣ କହୁଛନ୍ତି ଯେ ମୋର ଫୋମୋ ଆସିଯାଉଛି, ତା ମାନେ ଏ 10%ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟରେ ଆପଣ ଏଣ୍ଟ୍ରି କରିପାରିବେ ଟାଟା ମୋଟର୍ସ ଆଜ୍ଞା। ବଟ୍ ଯଦି ମୋତେ ଆପଣ ପଚାରିବେ ଯେ ମୁଁ କେଉଁଥିରେ ଇନଭେଷ୍ଟମେଣ୍ଟ କରିଛି, ତ ମୋର ଆଜ୍ଞା ଅଟୋ ସେକ୍ଟରରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାରେ ମୁଁ ଆଜ୍ଞା ଇନଭେଷ୍ଟମେଣ୍ଟ କରିଛି ରାଦର ଦେନ୍ ଟାଟା ମୋଟର୍ସ। କାହିଁକି ନା ମାର୍କେଟର ପ୍ରେଜେନ୍ସ ଯଦି ଆପଣ ଦେଖିବେ, ଗ୍ଲୋବାଲ୍ ପ୍ରେଜେନ୍ସଟା, ତାହେଲେ M&Mର ବହୁତ ହି ଅଧିକ ଅଛି ରାଦର ଦେନ୍ ଟାଟା ମୋଟର୍ସ। ଆଉ ଯଦି ଆପଣ ମାର୍କ କରିବେ ଆମର ଟୁ ହ୍ୱିଲର୍ସ ଭିତରେ, ତାହେଲେ ମୋ ପାଖରେ ଅଛି TVS Motors rather than Bajaj Auto। କାହିଁକିନା TVS motor ଯେଉଁଭଳିଆ ଇନୋଭେସନ୍ ଆପଣ କହିପାରିବେ ମାର୍କେଟରେ ଗୋଟେ ବହୁତ ହି ବଢ଼ିଆ ଅଛି, ଆଉ ଷ୍ଟକ୍ର ପ୍ରାଇସ୍ରେ ବି ସେଇ ସେମ୍ ଜିନିଷଟା ରିଫ୍ଲେକ୍ସନ୍ ଆସୁଛି ଆଜ୍ଞା। ତ ସେଥିପାଇଁ ମୋ ପାଖରେ ଅଛି M&M ଅଛି, ମୋ ପାଖରେ TVS motors, but ମୋ ପାଖରେ ନାହିଁ ଟାଟା ମୋଟର୍ସ ଅଛି, ନାହିଁ ମୋ ପାଖରେ ବଜାଜ ଅଟୋ ଅଛି ଆଜ୍ଞା। ବଟ୍ ଆପଣଙ୍କ ନିଜର ପର୍ସନାଲ୍ ଚଏସ୍, ଆପଣ ଯଦି ଚାହିଁବେ ଆପଣ ଷ୍ଟକ୍ଟା କିଣିପାରିବେ, ମୋର କିଛି କମ୍ପ୍ଲେନ୍ ନାହିଁ। ବାସ୍ ଖାଲି ଏତିକି ମନେ ରଖନ୍ତୁ ଯେ ରିସ୍କ ସବୁ ଷ୍ଟକ୍ରେ ଅଛି, ବାସ୍ ରିସ୍କଟାକୁ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି ସେଇଟା ସବୁଠୁ ଅଧିକା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଜ୍ଞା। ଆଉ ତାପରେ ଆମେ ଡିସ୍କସନ୍ କରିବା ଆଜ୍ଞା ନେକ୍ସଟ ଆମର କ୍ୱାର୍ଟର ଫୋର୍ ରେଜଲ୍ଟ ଉପରେ। ଦେଖିବ ଆଜିକାର ପ୍ରଥମ ନମ୍ବର ଷ୍ଟକ୍ ଆପଣ ଦେଖିପାରୁଥିବେ ନାଁଟା ଆଜ୍ଞା ଆମର ନନ୍ ଅଦର ଦେନ୍ VBL। ଆଉ VBL ଏଇ ଷ୍ଟକ୍କୁ ଆମେ କେତେ ଥର ଡିସ୍କସନ୍ କରିଛେ, ଗୋଟେ ୱଣ୍ଡରଫୁଲ୍ ଷ୍ଟକ୍। ଆଉ ଏଇ ଷ୍ଟକ୍ ଆପଣ 5 ବର୍ଷରେ ଇନକମ୍ କରିକି ଦେଇଛି ଅଲମୋଷ୍ଟ 1000% ରିଟର୍ଣ୍ଣସ୍ ଆଜ୍ଞା। 5 ବର୍ଷରେ ଇନକମ୍ କରିଦେଇଛି 1000%, mind blowing returns ଆଜ୍ଞା, ବହୁତ ହି ବଡ଼ ରିଟର୍ଣ୍ଣସ୍ ଦେଇଛି। ଆଉ ପୋର୍ଟଫୋଲିଓରେ ଗୋଟେ ହାଇଏଷ୍ଟ ହୋଲ୍ଡିଂର ମାନେ ଆପଣ କହିପାରିବେ ଗୋଟେ VBL ଆମକୁ ଗଣନ୍ତି ବି ଆଜ୍ଞା। ଆଉ ଯେଉଁମାନଙ୍କ ପାଖରେ VBL ନାହିଁ ସେମାନଙ୍କ ପାଖରେ ବହୁତ କିଛି ମିସ୍ ଆଉଟ୍ ହେଉଛି, କାହିଁକିନା FMCG ସେକ୍ଟରର ଗୋଟେ ବହୁତ ହି ବଢ଼ିଆ ଗ୍ରୋଇଂ କମ୍ପାନୀ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଆଜିକାର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କ୍ୱାର୍ଟର ଫୋର୍ ରେଜଲ୍ଟଟା ମାର୍ଚ୍ଚ ମାସ 2024 ମସିହା। ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ସେଲ୍ସ କେତେ କ'ଣ ଆସିଛି ଆଜ୍ଞା। ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ 3893 କରୋଡ଼ରୁ ହେଇଯାଇଛି 4317। ଆଉ ପ୍ରଫିଟେବଲ୍ କେତେ କ'ଣ ଅଛି, 439 କରୋଡ଼ରୁ ହେଇଛି 548 ଆଜ୍ଞା। ତାମାନେ କ୍ୱାର୍ଟର ବାଇ ମାନେ ଆପଣ କହିପାରିବେ କ୍ୱାର୍ଟର ବାଇ କ୍ୱାର୍ଟର ବି 2668ରୁ ହେଇଛି 4317। ଇୟର୍ ବାଇ ଇୟର୍ ବି ବହୁତ ହି ବଢ଼ିଆ ସେ ବଢ଼ିଛି। ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ତାର ପ୍ରଫିଟେବିଲିଟି ତ ବହୁତ ହି ବଢ଼ିଆ ସେ ବଢ଼ିଛି ଆଜ୍ଞା, ବହୁତ ଜବରଦସ୍ତ ବଢ଼ିଛି। ଆଉ ଇୟର୍ ବାଇ ଇୟର୍ ବି ବଢ଼ିଛି ଆଜ୍ଞା। ଆଉ ମୁଁ ଆପଣମାନଙ୍କୁ ଆଜିକାର ଏଇ ଯେଉଁ ଟେବଲ୍ ଫର୍ମାଟ୍ଟା ଦେଖିବାର କେବଳ ଗୋଟେ ହିଁ କାରଣ ଆଜ୍ଞା, ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ VBL business ମଡ଼େଲଟା କ'ଣ। VBL business model ହେଉଛି ଆଜ୍ଞା ଥଣ୍ଡାର ବିଜନେସ୍। ଆଉ ଯେତେବେଳେ ଖରା ଅଧିକ ହେବ ସେତେବେଳେ ବିଜନେସ୍ ତାର ବହୁତ ହି ବଢ଼ିଆ ହେବ, କାହିଁକିନା ଲୋକମାନେ କୋଲ୍ଡ ଡ୍ରିଙ୍କସଟାକୁ ଅଧିକ ପିଇବେ, ଚାହେ ସେ ମିରିଣ୍ଡା ହେଉ, ଚାହେ ସେ ଆପଣ କହିପାରିବେ ପେପ୍ସି ହେଉ। କାରଣ ପେପ୍ସିର କମ୍ପ୍ଲିଟଲି ମଡ଼େଲଟା ଆମର ଫ୍ରାଞ୍ଚାଇଜ୍ଟାକୁ କିଏ ରନ୍ କରେ, ସେ ଆଜ୍ଞା VBL ଆମ ଇଣ୍ଡିଆରେ। ଆଉ ଇଭିନ୍ ଆମର କିନଲି ବି ଇଭିନ୍ ତାକୁ ବିକନ୍ତି ଆଜ୍ଞା, ଆଉ ଷ୍ଟ୍ରିଙ୍ଗ ବି ଇଭିନ୍ ତାଙ୍କ ବିଜନେସ୍ ମଡ଼େଲ ଭିତରେ ଅଛି ଆଜ୍ଞା। ତ ଏଇଠି ଆପଣ ମାର୍କ କରିବେ ଯଦି ମାର୍ଚ୍ଚ ମାସରେ ଆପଣ ଦେଖିବେ ଯଦି ବିଜନେସ୍ ମଡ଼େଲଟା ଠିକ୍ଠାକ୍ ପରଫର୍ମାନ୍ସ ଦିଏ, ସେମିତି କିଛି ୱା ପରଫର୍ମାନ୍ସ ଦିଏନି। ସବୁଠୁ ଅଧିକା ପରଫର୍ମାନ୍ସଟା କେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ ଆପଣ ଜୁନ୍ କ୍ୱାର୍ଟରରେ, ଯେଉଁଟାକି ନେକ୍ସଟ କ୍ୱାର୍ଟର ଆପଣଙ୍କୁ ଦେଖିବାକୁ ମିଳିବ ଆଜ୍ଞା। କାରଣ ଯଦି ଆପଣ ମାର୍କ କରିବେ 2023 ମସିହାର ମାର୍ଚ୍ଚ ମାସରେ ଥିଲା 439 କରୋଡ଼ର ପ୍ରଫିଟ୍ ଆଜ୍ଞା। ଜୁନ୍ ମାସରେ କେତେ ହେଇଗଲା, ଅଲମୋଷ୍ଟ ଡବଲରୁ ବି ଅଧିକା 1005 ଆଜ୍ଞା। ତାପରେ ପୁଣି ଥରେ ଆପଣ ଦେଖିବେ ସେପ୍ଟେମ୍ବର ମାସରେ ପୁଣି ଥରେ ଅଧା ହେଇଗଲା, ଆପ୍ରୋକ୍ସିମେଟଲି 514। କ'ଣ ପାଇଁ? କାହିଁକିନା ଧୀରେ ଧୀରେ ଆମର ମାନେ ଶୀତ ଦିନ ଆସିବା ଷ୍ଟାର୍ଟ ହେଇଗଲା, ବର୍ଷା ଦିନ ଆସିବା ଷ୍ଟାର୍ଟ ହେଇଗଲା ଆଜ୍ଞା। ତାହେଲେ ଲୋକଙ୍କର ମାନେ ସେ କନଜମ୍ପସନ୍ଟା ଡ୍ରପ୍ ହେଇଗଲା। ବଟ୍ ଯଦି ଆପଣ ମାର୍କ କରିବେ ଏପ୍ରିଲ ମାସରେ, ମେ ମାସରେ ତ କନଜମ୍ପସନ୍ ବହୁତ ହି ଅଧିକା। ତ ସେଥିପାଇଁ ଆପଣଙ୍କ କ୍ୱାର୍ଟର ୱାନ୍ ରେଜଲ୍ଟଟା ଦେଖାଗଲା ବହୁତ ହି ଭୟଙ୍କର ଆଜ୍ଞା। ତ ମାନେ ଆଜ୍ଞା ଏହା କହିବାକୁ ଚାହୁଁଛି ମୁଁ ଯେ ନେକ୍ସଟ କ୍ୱାର୍ଟର ଯେଉଁ ଆମର ରେଜଲ୍ଟଟା ଆସିବ, ଏବେକାର ମାର୍ଚ୍ଚ ଯଦି ଆପଣ ଦେଖିବେ 500 କୋଟିର ବିଜନେସ୍ ହେଇଛି, ତ ଆମେ ତାହେଲେ ଏକ୍ସପେକ୍ଟ କରିବା ଯେଉଁ ପୂର୍ବ ବର୍ଷ ଜୁନ୍ ମାସ ଯେଉଁ ହେଇଛି 1000 କୋଟିର ବିଜନେସଟା, ସେଇଟା ଅଲମୋଷ୍ଟ 1200 କୋଟି ଆସପାସ ହେବା ଦରକାର ଆଜ୍ଞା। ତ ଏଇ ଜିନିଷଟା ତାହେଲେ ହେଉଛି କି ନାହିଁ ସେଇଟା ଆମକୁ ଜଣାପଡ଼ିଯିବ ତାର ନିଜର କ୍ୱାର୍ଟର ୱାନ୍ର ରେଜଲ୍ଟରେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଯେ VBL ଏବେ ଯେଉଁ ପଏଣ୍ଟ ଆମର ଟ୍ରେଡ୍ କରୁଛି ଆଜ୍ଞା, ଆପ୍ରୋକ୍ସିମେଟ୍ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ କନସୋଲିଡେସନ୍ ଟ୍ରେଡ୍ କରୁଛି ଆଜ୍ଞା। କାରଣ ଯଦି ଆପଣ ମାର୍କ କରିବେ ଆପ୍ରୋକ୍ସିମେଟଲି ଗୋଟେ କହିପାରିବେ 2 ମାସ ହେଲାଣି, ଆପ୍ରୋକ୍ସିମେଟଲି 80 ଡେଜ୍ ଆସପାସ ଷ୍ଟକ୍ଟା ଆମର ସେଇ ସେମ୍ ଜୋନ୍ରେ କନସୋଲିଡେଟ୍ କରୁଛି ଆଜ୍ଞା। ତ ମୋ ହିସାବରେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଯେଉଁ ଷ୍ଟକ୍ ଏତେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି ଟିକେ କନସୋଲିଡେଟ୍ କରିବା ମାନେ ଏଇଟା ହେଉଛି ମାନେ ମ୍ୟାଣ୍ଡେଟରୀ ଜିନିଷ ଆଜ୍ଞା। କାରଣ ସବୁବେଳେ ଏମିତି ନାହିଁ ନା ଆଜ୍ଞା ଯେ ଷ୍ଟକ୍ଟା ଖାଲି ଉପରକୁ ଯିବ। ବଟ୍ ଆଜ୍ ଅଫ୍ ନାଉ ଯଦି ଆପଣ ଚାହିଁବେ ଷ୍ଟକ୍ଟାକୁ ଟିକେ ମାନେ ରାଡାର ରଖିପାରିବେ, ରେଜଲ୍ଟ ତ ବହୁତ ହି ଭଲ ଦେଇଛି, ସେମିତି କିଛି ଖରାପ ରେଜଲ୍ଟ ଦେଇନି ଆଜ୍ଞା। ତ ଆଜ୍ ଅଫ୍ ନାଉ ଷ୍ଟକ୍ର ବହୁତ ହି ଭଲ ଗୋଟେ ସପୋର୍ଟ ଜୋନ୍ ଅଛି, ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 1350 ଲେଭେଲ୍ ଆସପାସ।
ଆଉ ତାର ନିଜର ରେଜିଷ୍ଟାନ୍ସ ଜୋନ୍ଟା ଆପଣ କହିପାରିବେ 1560 ଲେଭେଲ୍ସ ଆସପାସ ଆଜ୍ଞା। ତ ଏଇ ଦୁଇଟା ଲେଭେଲକୁ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ। ଯଦି ଆପଣଙ୍କୁ ଲାଗିଲା ଯେ ହଁ, ଭ୍ୟାଲୁଏବଲ୍, ମୁଁ ଏଣ୍ଟ୍ରି କରିପାରିବି, ଦେନ୍ ଆପଣ ଚାହିଁବେ ଏଣ୍ଟ୍ରି କରିପାରିବେ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ମାନେ ସବୁଠୁ ବେଷ୍ଟ ବାଇଙ୍ଗ ତାହେଲେ ଲେଭେଲ୍ସଟା କେଉଁଟା, ତାହେଲେ ସେଇଟା ଆଜ୍ଞା ହେଉଛି ତାର ନିଜର ସପୋର୍ଟ ଜୋନ୍ 1350 ଲେଭେଲ୍ସ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ଆମର କମ୍ପାନୀ ଯେଉଁଠି ନନ୍ ଅଦର ଦେନ୍ ଆମର ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣ କହିପାରିବେ ଭାରତର ଆମର ସାଉଦର୍ନ ଯେଉଁ ପାର୍ଟ ଆପଣ ଅଛି ଆଜ୍ଞା, ମୁରୁଗପ୍ପା ଗ୍ରୁପ୍ ବିଲଙ୍ଗ କରୁଥିବା ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆ। ଯଦି ଆପଣ କହିବେ ଟୋଟାଲ୍ ଟାଟା ଗ୍ରୁପ୍, ଯେମିତି ଆମର ମାନେ ନର୍ଥ ସାଇଡ଼୍, ଇଷ୍ଟ ସାଇଡ଼୍, ମାନେ ଟାଟା ଗ୍ରୁପ୍ ତ ଇଭେନ୍ ମାନେ ଆପଣ କହିପାରିବେ କମ୍ପ୍ଲିଟଲି ଇଣ୍ଡିଆର। ବଟ୍ ଯଦି ଆପଣ ସ୍ପେସିଫିକ୍ କହିବେ ସାଉଦର୍ନ ପାର୍ଟର ଟାଟା ଗ୍ରୁପ୍ ତାହେଲେ କିଏ? ତାହେଲେ ସିଏ ଆଜ୍ଞା ହେଉଛି ମୁରୁଗପ୍ପା ଗ୍ରୁପ୍। ଆଉ ଯେଉଁଟାକି ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆ ତାର ୱାନ୍ ଅଫ୍ the ଗୋଟେ ବେଷ୍ଟ କମ୍ପାନୀ ଆଜ୍ଞା। ଷ୍ଟିଲ୍ ସେକ୍ଟରକୁ ବିଲଙ୍ଗ କରୁଥିବା ଗୋଟେ କମ୍ପାନୀ ଆଜ୍ଞା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ ଆପଣଙ୍କୁ ବହୁତ ହି ବଡ଼ ରିଟର୍ଣ୍ଣସ୍ ଦେଖିବାକୁ ମିଳିବ ଆଜ୍ଞା। ଆଉ ଏଇ କମ୍ପାନୀରେ ମୁଁ ଏଣ୍ଟ୍ରି କରିଥିଲି 2021ରେ ନଭେମ୍ବର ମାସ ଦିୱାଲିର ମୁହୂର୍ତ୍ତ ଟ୍ରେଡ଼ିଂରେ ଆଜ୍ଞା। ଆଉ ସେଇଦିନ ମୁଁ ଆପଣଙ୍କୁ କହିବି ଥିଲି ଯେ ମୁଁ ଏଇ ଷ୍ଟକ୍ଟାକୁ ବାଇ କରିବାକୁ ଯାଉଛି। ଆଉ ତାପରେ ଆପଣ ଦେଖିପାରୁଥିବେ ବହୁତ ହି ବଡ଼ ରିଟର୍ଣ୍ଣସ୍ କମିକି ଦେଇଛି। ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ମାନେ 2021 ନଭେମ୍ବର ମାସରେ ଅଲମୋଷ୍ଟ ଆପଣ କହିପାରିବେ ମୋତେ ଇନକମ୍ କରିକି ଦେଇଛି ଅଲମୋଷ୍ଟ 200%ର ପ୍ରଫିଟ୍ ଆଜ୍ଞା। ଆଉ ମୁଁ ଆଜ୍ଞା ବହୁତ ହି ଖୁସି, କାହିଁକି ନା ଷ୍ଟକ୍ଟା ବହୁତ ହି ଭଲ ପରଫର୍ମାନ୍ସ ବି ଦେଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ତାର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତ ରେଜଲ୍ଟ ଦେଖିବା ପୂର୍ବରୁ ଆପଣ ଦେଖିପାରୁଥିବେ ଏଠି ଇଭେନ୍ ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆ ତରଫରୁ ଆଜ୍ଞା 1.50 ରୁପିଜ୍ର ଆପଣଙ୍କୁ ଗୋଟେ ଫାଇନାଲ୍ ଡିଭିଡେଣ୍ଡ ବି ଡିକ୍ଲେୟାର କରାଯାଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି କମ୍ପାନୀର କନସୋଲିଡେଟେଡ୍ ଫାଇନାନ୍ସିଆଲ ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି କମ୍ପାନୀର କନସୋଲିଡେଟେଡ୍ ଫାଇନାନ୍ସିଆଲ ରେଜଲ୍ଟକୁ। ଆଉ ରେଜଲ୍ଟ ହିସାବରେ ଯଦି ଆପଣ ଦେଖିବେ ଏଇଠି ମାନେ ଆପଣମାନେ ଦେଖିପାରୁଥିବେ ଏଇଠି ଯେ ଟୋଟାଲ୍ ରେଭିନ୍ୟୁଟା କେତେ କ'ଣ ଆସିଛି, ସବୁ ଯାକ ରୁପିଜ୍ ଇନ୍ କରୋଡ଼୍ସ ଅଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି 3824 କରୋଡ଼, ପୂର୍ବ ବର୍ଷ ସେମ୍ କ୍ୱାର୍ଟର ଏବେ ହେଇଛି 4573 କରୋଡ଼୍ସ ଆଜ୍ଞା। ତାମାନେ ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ ଜମ୍ପ ଆସିଛି। କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରିବେ 4255ରୁ 4573, ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଜମ୍ପ ଆସିଛି ଆଉ ଇୟର୍ ବାଇ ଇୟର୍ ବି ବହୁତ ହି ବଢ଼ିଆ ଜମ୍ପ ଆସିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ପ୍ରଫିଟ୍ଟା କେତେ କ'ଣ ଆସିଛି। ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଏଇଠି 477 କରୋଡ଼ର ହେଇଯାଇଛି 271 କରୋଡ଼। ତାପରେ ପ୍ରଫିଟେବଲ୍ରେ ଆପଣଙ୍କୁ ଦେଖାଇଛି ଗୋଟେ ବହୁତ ହି ବଡ଼ ଡିପ୍ ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 824 କରୋଡ଼ର ହେଇଯାଇଛି କେତେ ଆଜ୍ଞା? 271 ପ୍ରଫିଟ୍ ଆଜ୍ଞା। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଆପଣଙ୍କୁ ବହୁତ ବଡ଼ ଡିପ୍ ଦେଖାଯାଇଛି। ତ ଏଇଠି ଯଦି ଆପଣ ଦେଖିବେ, ତାହେଲେ ସବୁଠୁ ବଡ଼ ତାହେଲେ ପ୍ରୋବ୍ଲେମ୍ ତାହେଲେ କେଉଁଠି ଆଜ୍ଞା ହେଇଛି? ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ଏଇଠି ଆଜ୍ଞା ଆମର ଆଫ୍ଟର ଟ୍ୟାକ୍ସ ପରେ ଗୋଟେ ଅପରେସନାଲର ଗୋଟେ ବିଫୋର୍ ଟ୍ୟାକ୍ସ ଗୋଟେ ଆମାଉଣ୍ଟଟା ଆଡ଼୍ କରାଯାଇଛି। ଯଦି ଆପଣ ଦେଖିବେ ଏଇଠି ବହୁତ ହି ଭଲସେ କ୍ଲୋଜଲି, ତ ବେଟର୍ ହେବ ମେ ବି ଆମେ ଯଦି 11 ନମ୍ବରର ପ୍ରଫିଟ୍ଟା ଆଫ୍ଟର ଟ୍ୟାକ୍ସଟାକୁ ଯଦି ଆମେ ମାନେ କନସିଡର କରିବା ବି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 311 କରୋଡ଼୍ସ ହେଇଯାଇଛି 271। ତାମାନେ ଏଇଠି ବି ଆପଣଙ୍କୁ ଡ୍ରପ୍ ଦେଖାଯାଇଛି। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ହାଲକା 273ରୁ 271 କରୋଡ଼୍ସ ଆଜ୍ଞା। ତାମାନେ ଯଦି ଆପଣଙ୍କୁ କହିବି ମୋ କମ୍ପାନୀର ରେଜଲ୍ଟଟା କେମିତି କ'ଣ ତାହେଲେ ଆସିଛି ଆକ୍ଚୁଆଲି ଫାଇନାଲଟା, ଯେ ରେଭିନ୍ୟୁ ଆଜ୍ଞା ନୋ ଡାଉଟ୍ ଭଲ ଆସିଛି, but as per the profitable segment ଯଦି ଆପଣ କହିବେ ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆର, ତ ସେମିତି କିଛି ଖାସ୍ ଆସିନି ଆଜ୍ଞା। ତ ମୋ ହିସାବରେ ମାର୍କେଟ ତାକୁ ଡାଉନ୍ ସାଇଡ଼୍ ଦେଇପାରେ ଆଜ୍ଞା। ତ ସେଥିପାଇଁ ପ୍ଲିଜ୍ ଆପଣ ଚାହିଁବେ ଯଦି ଷ୍ଟକ୍ଟା ନଜର ରଖିପାରିବେ, କାହିଁକି ନା ଷ୍ଟକ୍ର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ଟା ଷ୍ଟିଲ୍ ଏବେ ବି ମାନେ ମାର୍କେଟ ପାଖରେ ଅଛି। ଆପ୍ରୋକ୍ସିମେଟଲି ଆପଣ କହିପାରିବେ 384 3440 levels ଆଜ୍ଞା। ଆଉ ଯଦି ଇନକେସ୍ ଏଇ ଲେଭେଲକୁ ଷ୍ଟକ୍ଟା ଆସିଲା, ତାହେଲେ ମେ ବି ଆପଣ ଭାବିପାରିବେ ଗୋଟେ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆରେ। ବଟ୍ ମନେ ରଖନ୍ତୁ, ଏଇଟା ଆଜ୍ଞା ହେଉଛି ଗୋଟେ ଷ୍ଟିଲ୍ ସେକ୍ଟରକୁ ବିଲଙ୍ଗ କରୁଥିବା କମ୍ପାନୀ। ତ ସେଇ ହିସାବରେ ପ୍ଲିଜ୍ ଆପଣ ଆମାଉଣ୍ଟଟାକୁ ଟିକେ ଠିକ୍ସେ ମ୍ୟାନେଜ୍ କରିବାକୁ ଚେଷ୍ଟା କରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଲାଷ୍ଟ କମ୍ପାନୀ ଆଜ୍ଞା ଆମର ଜୋମାଟୋ, ଯାହାର କି କ୍ୱାର୍ଟର ଫୋର୍ ରେଜଲ୍ଟ ଆସିଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଗୋଟେ ବର୍ଷ ପରଫର୍ମାନ୍ସ ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛି ଆଜ୍ଞା। ବଟ୍ ଯେମିତି ଆପଣଙ୍କୁ ମୁଁ ସବୁବେଳେ କହିଥିଲି ଆଜ୍ଞା, ମୁଁ କେବେ ବି ଗୋଟେ ଲସ୍ ମେକିଂ କମ୍ପାନୀ ମାନେ ବିଜନେସ୍ରେ ପଇସା କେବେ ବି ଇନଭେଷ୍ଟମେଣ୍ଟ କରିନି ଆଜ୍ଞା। ଆଉ ସେଥିପାଇଁ ଜୋମାଟୋରେ ମୋ ପାଖରେ ନାହିଁ ଆଜ୍ଞା। ଆଉ ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏଇ କିଛିଟା କ୍ୱାର୍ଟର ହେଲାଣି, ଧୀରେ ଧୀରେ ଜୋମାଟୋ ତାର ପ୍ରଫିଟେବଲ୍ ହେଇସାରିଲାଣି ଆଜ୍ଞା। ଆଉ ଯଦି ଆଜିକାର ବିଜନେସ୍ ଯଦି ଆମେ ଦେଖିବା ଏବେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ସବୁ ଜାଗା ରୁପିଜ୍ ଇନ୍ କରୋଡ଼୍ସରେ ଅଛି। 2227 କରୋଡ଼୍ସ ଆମର 3797 କରୋଡ଼। ତାମାନେ ଇୟର୍ ବାଇ ଇୟର୍ ରେଭିନ୍ୟୁରେ ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିଛି। କ୍ୱାର୍ଟର ବାଇ କ୍ୱାର୍ଟର ବି 343507ରୁ 3797 ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ଦିନେ ଆଜ୍ଞା ଥିଲା 188 କରୋଡ଼ ଗୋଟେ ଲସ୍ ଥିଲା, କାରଣ 188 ତାର ବ୍ରାକେଟ୍ରେ ଲେଖା ହେଇଛି, ତାମାନେ କ'ଣ ଲସ୍ରେ ଥିଲା ଆଜ୍ଞା। ଏବେ ଆମର 175 କରୋଡ଼ର ପ୍ରଫିଟେବଲ୍ ଆଜ୍ଞା। ଆପଣ ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ଟର୍ନ ଆରାଉଣ୍ଡ ହେଇଛି। ଆଉ ଯଦି ଆମେ ଦେଖିବା କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 138 କରୋଡ଼ରୁ 175, ତା ମାନେ ରେଜଲ୍ଟ ଆଜ୍ଞା ବହୁତ ହି ବଢ଼ିଆ ଆସିଛି। ଆଉ ଏଇ ସେମ୍ ଜିନିଷଟା ମାର୍କେଟ ଜାଣିଥିଲା ଆଉ ସେଥିପାଇଁ ଷ୍ଟକ୍ରେ ଅଲରେଡ଼ି ଏଇ ଜିନିଷଟା ଫ୍ୟାକ୍ଟରାଇଜେସନ୍ ହେଇସାରିଛି ଆଜ୍ଞା।
ଆଉ ଯଦି ଆପଣ ଦେଖିବେ ଏବେ ମାନେ ଜୋମାଟୋରେ ଏବେକାର ଏଇ ପଏଣ୍ଟରେ ମାନେ ଏଣ୍ଟ୍ରି କରିବା ଷ୍ଟକ୍ରେ ଏସ୍ପେଶାଲି ବହୁତ ହି ବଡ଼ ରିସ୍କ, କାହିଁକିନା ଅଲରେଡ଼ି ଷ୍ଟକ୍ ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି। ବଟ୍ ଷ୍ଟକ୍ ଦିନ ଥିଲା ଆଜ୍ଞା 40 ଟଙ୍କାରେ ଟ୍ରେଡ୍ କରୁଥିଲା, ବଟ୍ ଏବେ ଆସିକି ପହଞ୍ଚିଛି 200 ରୁପିଜ୍ ଆସପାସ, ମାନେ ଅଲମୋଷ୍ଟ ଆପଣ କହିପାରିବେ 5 ଟାଇମ୍ସ ଅଲରେଡ଼ି ପଇସାଟା ବନି ସାରିଛି ଆଜ୍ଞା। ତ ଯେଉଁମାନେ ରିସ୍କ ନେଇଥିବେ ସେମାନଙ୍କ ପଇସାଟା ବହୁତ ହି ବଢ଼ିଆ ସେ ବଢ଼ିଛି। ବଟ୍ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ମୋ ପାଖରେ ଅଛି ଲିମିଟେଡ଼ ପଇସା, ଆଉ ମୁଁ ଚାହେଁ ସେ ଲିମିଟେଡ଼ ପଇସାଟାକୁ ମୁଁ କେମିତି ୱାଇଜଲି ଗୋଟେ ଭଲ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବି ରାଦର ଦେନ୍ ରିସ୍କ ନେବା। କାହିଁକିନା ରିସ୍କ ନେବା ପାଇଁ ସମସ୍ତଙ୍କର ଆପେଟାଇଟ୍ଟା ସେଇ ସେମ୍ ନୁହଁ ଆଜ୍ଞା। ଯଦି ଆପଣ ରିସ୍କ ନେଇପାରିବେ ତ ସେମିତି ନାହିଁ ଯେ ମୁଁ ରିସ୍କ ନେଇପାରିବି। ତ ଯଦି ଆପଣ ନେଇଥିବେ ତାହେଲେ ବହୁତ ହି ବଡ଼ ଆପଣ ପ୍ରଫିଟ୍ କମେଇଥିବେ। ବଟ୍ ସେଇ ସେମ୍ ଜିନିଷ ଯଦି ଆପଣ ଭାବନ୍ତୁ ପେଟିଏମ୍ରେ ଯେଉଁ ଭଳିଆ ଏବେ ହାଲତରେ ଅଛି, ପେଟିଏମ୍ ବି ସେଇ ସେମ୍ ମାନେ ଆପଣ କହିବେ ପ୍ରଫିଟେବଲ୍ ବିଲକୁଲ ବି ନୁହଁ ଆଜ୍ଞା। ଯଦି ସେଇ ସେମ୍ କେସ୍ରେ ଜୋମାଟୋରେ ହେଇଥାନ୍ତା ତାହେଲେ ଏବେ ଆମ ହାତରେ କହିପାରିବେ ଆପଣମାନେ କମ୍ପ୍ଲିଟଲି ପଇସାଟା ବିଲକୁଲ ଆସି ହିଁ ନଥାନ୍ତା ଆଜ୍ଞା। ତ ସେଥିପାଇଁ ବେଳେବେଳେ ଏମିତି ହେଇଯାଏ, ମାନେ ଗୋଟେ ଗୋଟେ ଷ୍ଟକ୍ରେ ମାନେ ଟର୍ନ ଆରାଉଣ୍ଡ ହେଇଯାଏ, ବଟ୍ ଗୋଟେ ଗୋଟେ ଷ୍ଟକ୍ଟା ବିଲକୁଲ ଟର୍ନ ଆରାଉଣ୍ଡ ହେଇପାରେନି, ଯେମିତି ଲାଇକ୍ ପେଟିଏମ୍ ବିଲକୁଲ ବି ହେଇପାରିଲାନି ଆଜ୍ଞା। ତ ସେଇଟା ସବୁ ଅଲଗା କଥା, ବଟ୍ ଆଜ୍ ଅଫ୍ ନାଉ ଜୋମାଟୋ ବହୁତ ଭଲ ପରଫର୍ମାନ୍ସ ଦେଉଛି, ଏସ୍ପେଶାଲି ବ୍ଲିଙ୍କିଟ୍ ତାର ପୁରା ସୁପର ଡୁପର ହିଟ୍ ଆଜ୍ଞା ହେଇଛି। ତ ସେଇ ଜିନିଷଟାକୁ ଆମେ ଆଗକୁ ଦେଖିବା କେମିତି କ'ଣ ହେଉଛି। ଯଦି ମୋତେ ଲାଗିଲା ଯେ ଷ୍ଟକ୍ରେ ଏବେ ଇନଭେଷ୍ଟମେଣ୍ଟ କରିବା ପାଇଁ ସମୟ ଆସି, ତାହେଲେ ଆପଣଙ୍କୁ ମୁଁ ଜଣେଇଦେବି। ବଟ୍ ଆଜ୍ ଅଫ୍ ନାଉ ଆପଣ ଟିକେ ଆଭଏଡ଼ କରିପାରିବେ, ଚାହେଁ ମୁଁ ବି ଚାହେଁ ଆପଣ ବି ଆଜ୍ଞା। ଆଉ ଆଜିକାର ଲାଷ୍ଟ ଷ୍ଟକ୍ ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଯେ ଏସ୍ଆର୍ଏଫ୍ର ରେଜଲ୍ଟ ଆସିଥିଲା ରିସେଣ୍ଟଲି ଆଜ୍ଞା। ଆଉ ଏସ୍ଆର୍ଏଫ୍ ରେଜଲ୍ଟ ଆସିଲା ପରେ ଆପଣ ଦେଖିପାରୁଥିବେ 5 ଦିନରେ 10 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆମକୁ ଦେଖାଯାଇଛି। ଆଉ ଷ୍ଟକ୍ ଏବେ ତାହେଲେ ପୁଣି ଥରେ ଆସିକି ପହଞ୍ଚିଯାଇଛି ତାର ଆଜ୍ଞା ବହୁତ ହି ବଢ଼ିଆ ତାର ସପୋର୍ଟ ଜୋନ୍ ଆସପାସ ଆଜ୍ଞା। ଆଉ ରେଜଲ୍ଟ ଯଦି ଆପଣ କହିବେ ସେମିତି କିଛି ଖାସ୍ ନଥିଲା ଆଜ୍ଞା। ଆଉ ଇଭିନ୍ ତାର ନିଜର ରେଭିନ୍ୟୁର ଗାଇଡେନ୍ସ ବି ଏସ୍ଆର୍ଏଫ୍ ତରଫରୁ ସେମିତି କିଛି ଖାସ୍ ଆସିନଥିଲା। ଆଉ ନିଜେ ଏସ୍ଆର୍ଏଫ୍ର ମ୍ୟାନେଜମେଣ୍ଟ କହିଥିଲେ ଯେ ଚାଇନାର ଯେଉଁ ଆଣ୍ଟି ଡମ୍ପିଂର ପଲିସିଟା ଚାଲିଛି, ତ ସେଇ ଜିନିଷଟା ଆମ କମ୍ପାନୀକୁ ବହୁତ ହି ଅଧିକ ହ୍ୟାମ୍ପର କରୁଛି, ଚାହେ ସେ ଇଣ୍ଡିଆରେ ହେଉ କି ଚାହେ ସେ ଗ୍ଲୋବାଲ୍ ପ୍ରେଜେନ୍ସରେ ହେଉ ଆଜ୍ଞା। ଆଉ ସେଥିପାଇଁ ଷ୍ଟକ୍ ଆପଣ ଦେଖିପାରୁଥିବେ ଗୋଟେ ଦୁଇ ଦିନରେ ଆପ୍ରୋକ୍ସିମେଟଲି 10 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ସହିତ ତଳକୁ ଆସିଯାଇଛି ଆଜ୍ଞା। ଆଉ ଆସିକି ଏକ୍ଜାକ୍ଟ ତାର ଠିକ୍ ତାର ସପୋର୍ଟ ଜୋନ୍ରେ ଷ୍ଟକ୍ଟା ଆସିକି ପହଞ୍ଚି ଯାଇଛି। ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ଟାକୁ ଏଇ ପଏଣ୍ଟରେ ବାଇ କରିବା ପାଇଁ, ତାହେଲେ ଆପଣ ବାଇ କରିପାରିବେ। ବଟ୍ ଯେଉଁମାନେ ପୂର୍ବରୁ କିଣିସାରିଛନ୍ତି ସେଇ ସେମ୍ ପଏଣ୍ଟ, ଫର୍ ଏକ୍ଜାମ୍ପଲ୍ ଏଇ ପଏଣ୍ଟରେ ହେଉ କି ଏଇ ପଏଣ୍ଟରେ କି ରିସେଣ୍ଟଲି ଯଦି ଆପଣ କିଣିଥିବେ, ତାହେଲେ ମେ ବି ଆପଣ ଏଇ ପଏଣ୍ଟରେ ଆଭଏଡ଼ କରିପାରିବେ। ବଟ୍ ଷ୍ଟିଲ୍ ଯଦି ଆପଣ ଚାହୁଁଛନ୍ତି ସପୋର୍ଟ ଜୋନ୍ ବାଇ କରିବା ପାଇଁ, ତାହେଲେ 2217 ଗୋଟେ ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍। ଯଦି ଆପଣ ଷ୍ଟିଲ୍ ଚାହିଁବେ ଯଦି ସୁଇଙ୍ଗ ଟ୍ରେଡ଼ିଂ ନେବା ପାଇଁ ଆମର ଏସ୍ଆର୍ଏଫ୍ରେ, ତାହେଲେ ଆପଣ ଭାବିପାରନ୍ତି ଯେ ସେଇ ସେମ୍ ସପୋର୍ଟ ଜୋନ୍ ଷ୍ଟକ୍ଟା ମେ ବି ଯାଇପାରେ, ଆଉ ସେଇ ସେମ୍ ରେଜିଷ୍ଟାନ୍ସ ଜୋନ୍ ମେ ବି ଷ୍ଟକ୍ଟା ତଳକୁ ଆସିପାରେ। ଆସିବ ନ ଆସିବ ସେଟା ତ କିଏ ଜାଣିନାହାନ୍ତି, ବଟ୍ ଆଟଲିଷ୍ଟ ଆମେ ଦେଖିଛେ ଯେ ତାର ନିଜ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ବହୁତ ହି ବଢ଼ିଆ ସେ କ'ଣ କରେ, ବାଉନ୍ସ ବ୍ୟାକ୍ କରେ ଆଜ୍ଞା। ଯଦି ଆପଣ ଚାହିଁବେ ଷ୍ଟକ୍ଟା ନଜର ରଖିପାରିବେ ଫର୍ the longer period ପାଇଁ, ଆଉ ଚାହିଁବେ ଯଦି ଇଭିନ୍ ସୁଇଙ୍ଗ ଟ୍ରେଡ଼ିଂ ପାଇଁ ବି ନଜର ରଖିପାରିବେ ଆଜ୍ଞା। ଆଉ ଯିବା ପୂର୍ବରୁ ଖାଲି ଆପଣଙ୍କୁ ଦୁଇଟା ଜିନିଷ କହିବାକୁ ଚାହୁଁଛି ଆଜ୍ଞା। ଦୁଇଟା ଖଣ୍ଡେ କମ୍ପାନୀମାନଙ୍କର ରେଜଲ୍ଟଟା ବହୁତ ହି ବଢ଼ିଆ ଆସିଛି। ମୁଁ ମାନେ ଟାଇମ୍ର କନଷ୍ଟ୍ରେଣ୍ଟ ପାଇଁ ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିପାରୁନି, ତ ପ୍ଲିଜ୍ ଆପଣ ନଜର ରଖିଥାନ୍ତୁ। ଯଦି ହେବ କାଲି ଆମେ ଡିସ୍କସନ୍ କରିବା। ଯେଉଁଟାକି ଆପଣ ଦେଖିପାରୁଥିବେ ଆଜିକାର ଫର୍ଷ୍ଟ ନମ୍ବର କମ୍ପାନୀ ଆଜ୍ଞା ଇଥୋସ୍ ଲିମିଟେଡ୍, ଯେଉଁଟାକି ମାନେ ଲକ୍ଜରୀ ୱାଚେସ୍ ବନାଏ, ଯେଉଁଟାକି ଆମର ରିଟେଲ୍ ମାର୍କେଟରେ ଆଜ୍ଞା। ଆଉ ଗୋଟେ ସି ଇନଫୋ ସିଷ୍ଟମ୍ ଆଜ୍ଞା, ଯେଉଁଟାକି ଗୁଗଲ୍ ମ୍ୟାପ୍ର ଗୋଟେ କମ୍ପିଟିଟର, ଯେଉଁଟାକି ଆପଣ ମ୍ୟାପ୍ ମାଇ ଇଣ୍ଡିଆ ଆମ ଇଣ୍ଡିଆରେ ରନ୍ କରନ୍ତି ଆଜ୍ଞା। ତ ଏଇ ଦୁଇଟା କମ୍ପାନୀକୁ ପ୍ଲିଜ୍ ଆପଣ ନଜର ରଖନ୍ତୁ ଆଜ୍ଞା, ବହୁତ ହି ବଢ଼ିଆ କମ୍ପାନୀ। ଆଉ କାଲି ବି ଯଦି ଆପଣ ଚାହିଁବେ ଦୁଇଟା ଖଣ୍ଡେ କମ୍ପାନୀ ନଜର ରଖିପାରିବେ ତାର କ୍ୱାର୍ଟର ଫୋର୍ ରେଜଲ୍ଟ ପାଇଁ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଭିବିଏଲ୍ର ଗୋଟେ ସିଷ୍ଟର କମ୍ପାନୀ ଦେବାନୀ ଇଣ୍ଟରନ୍ୟାସନାଲ୍ ଆଉ ଆଇଡ଼ିଆ ଫୁଡ୍ ପାଇଁ ଚାହିଁବେ ନଜର ରଖିପାରିବେ ଆଜ୍ଞା। ତ କାଲି ପାଇଁ ତାହେଲେ ଆମେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଲେ ତାହେଲେ ନିଶ୍ଚୟ ଭିଡ଼ିଓ ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣକୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।